କେବେ କେବେ ମଣିଷର ସବୁଠାରୁ ଭୁଲ ଏହା ହୋଇଥାଏ କି ସେ ତାର ଅଧା ଜୀବନ ଅନ୍ୟର ଚିନ୍ତାରେ ଜାଳି ଦେଇଥାଏ। କିଏ ଭଲ, କିଏ ଖରାପ, କିଏ ମୋ ସହ କ'ଣ କଲା, କିଏ ମୋ ବିରୁଦ୍ଧରେ କ'ଣ କହିଲା, ଏହା ସବୁ ପ୍ରଶ୍ନ ଆମ ମନକୁ ଭିତରେ ଭିତରେ ଖାଇଯାଏ। ଆଉ ଆଶ୍ଚର୍ଯ୍ୟର କଥା ଏହା କି ଆମେ ଯାହାର ଏତେ ଚିନ୍ତା କରିଥାନ୍ତି, ସେହି ଲୋକମାନେ ଆମର ଖାତିର ବି କରନ୍ତି ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ସତ୍ୟତା ଏହା କି ଏହି ଦୁନିଆରେ ଖରାପ ଲୋକ ସବୁଦିନେ ରହିବେ। କେହି ଆପଣଙ୍କୁ ଧୋକା ଦେବେ, କେହି ଆପଣଙ୍କୁ ପିଠି ପଛରେ ପ୍ରହାର କରିବେ, କେହି ଆପଣଙ୍କ ବିଷୟରେ ଖରାପ କହିବେ। କିନ୍ତୁ ପ୍ରକୃତ ପ୍ରଶ୍ନ ଏହା କି କ'ଣ ଆପଣ ନିଜ ଜୀବନ ତାଙ୍କ ନିନ୍ଦାର ବୋଝରେ ବଞ୍ଚିବାକୁ ଚାହୁଁଛନ୍ତି? ଆପଣଙ୍କୁ ବୁଝିବାକୁ ହେବ କି ସାମ୍ନା ବ୍ୟକ୍ତି କିପରି, ଏହା ତାଙ୍କ ସମସ୍ୟା ଅଟେ। କିନ୍ତୁ ଆପଣ ନିଜ ଆତ୍ମାକୁ କେଉଁ ଦିଗକୁ ନେଇଯାଉଛନ୍ତି, ଏହା ଆପଣଙ୍କ ଦାୟିତ୍ୱ ଅଟେ। ସେ ଖରାପ ଅଟନ୍ତି, ଏହା ତାଙ୍କ କାହାଣୀ ଅଟେ। ଆପଣ ନିଜ ପାଇଁ ଚିନ୍ତା କରନ୍ତୁ, ଏହା ଆପଣଙ୍କ କାହାଣୀ ଅଟେ। ଯଦି ଆପଣ ନିଜ ଉର୍ଜା ଅନ୍ୟର ଦୋଷ ଖୋଜିବାରେ, ଅନ୍ୟର ପାପ ଗଣିବାରେ ଲଗାଇବେ, ତ ଆପଣଙ୍କ ଜୀବନ କେବେ ଶେଷ ହୋଇଯିବ ଆପଣଙ୍କୁ ବି ଜଣାପଡ଼ିବ ନାହିଁ। ଜୀବନର ସାର ଏହା କି ଅନ୍ୟର ଛାୟାରେ ବଞ୍ଚନ୍ତୁ ନାହିଁ, ନିଜ ରଶ୍ମିରେ ବଞ୍ଚନ୍ତୁ। ମନେ କରନ୍ତୁ ଆପଣ ସଡ଼କ ଉପରେ ଚାଲୁଛନ୍ତି ଆଉ ସାମ୍ନାରେ ଜଣେ ବ୍ୟକ୍ତି ଆସିଲେ। ତାଙ୍କ ହାତରେ କାଦୁଅ ଭରା ବାଲ୍ଟିଟିଏ ଅଛି। ଅଚାନକ ସେ ବାଲ୍ଟି ଓଲଟାଇ ଦେଲେ ଆଉ କାଦୁଅ ଆପଣଙ୍କ ଉପରେ ପକାଇଦେଲେ। ଏବେ ଆପଣଙ୍କ ପାଖରେ ଦୁଇଟି ରାସ୍ତା ଅଛି। ପ୍ରଥମ ଏହା କି ଆପଣ ସେଠାରେ ଅଟକି ରହି ଚିଲେଇବାକୁ ଲାଗିବେ କି ସେ ମୋ ସାଥିରେ ଏମିତି କାହିଁକି କଲେ, ସେ ମୋ ଉପରେ ମଇଳା କାହିଁକି ପକାଇଲେ, ଆଉ ପୁରା ଦିନ ସେ ମଇଳା ବିଷୟରେ ଭାବି ହେବେ। ଅବା ପୁଣି ଦ୍ୱିତୀୟ ରାସ୍ତା ଏହା କି ଆପଣ ତୁରନ୍ତ ଯାଇ ସ୍ନାନ କରିନେବେ, ନିଜ କପଡ଼ା ବଦଳାଇ ଦେବେ ଆଉ ନିଜ ଯାତ୍ରାରେ ଆଗକୁ ବଢ଼ିଯିବେ। ଏବେ ପ୍ରଶ୍ନ ଏହା କି ବୁଦ୍ଧିମାନୀ କେଉଁଥିରେ ଅଛି, ପ୍ରଥମଟିରେ ଅବା ଦ୍ୱିତୀୟଟିରେ? କିନ୍ତୁ ଜୀବନରେ ଆମେ କ'ଣ କରୁଛନ୍ତି? ଆମେ ପ୍ରଥମ ରାସ୍ତାକୁ ବାଛି ନେଇଥାନ୍ତି। କେହି ଆମ ସହ ଖରାପ କରିଦେଲେ, ଧୋକା ଦେଇଦେଲେ, ଅପମାନ କରିଦେଲେ ତ ଆମେ ଘଣ୍ଟା ଘଣ୍ଟା, ଦିନ ଦିନ, ଏପରିକି ବର୍ଷେ ଯାଏ ସେହି କାଦୁଅରେ ପଡ଼ି ରହିଥାନ୍ତି। ଆଉ ଧୀରେ ଧୀରେ ସେହି କାଦୁଅ ଆମ ଭାବନାକୁ ଖରାପ କରିଦେଇଥାଏ, ଆମ ଚେହେରାରୁ ଚମକ ଛଡ଼େଇ ନେଇଥାଏ ଆଉ ଆମକୁ ଭିତରୁ ଫମ୍ପା କରିଦେଇଥାଏ। ଚାଣକ୍ୟ କହିଛନ୍ତି କି ବାସ୍ତବରେ ସାମ୍ନା ଲୋକ ଖରାପ, ଏହା ତାଙ୍କ ସତ୍ୟତା ଅଟେ। କିନ୍ତୁ ଆପଣ ତାଙ୍କ ଖରାପକୁ ଧରି ନିଜ ଛାତିରେ ଲଗାଇ ରଖିଲେ ତ ଏହା ଆପଣଙ୍କ ମୂର୍ଖତା ଅଟେ। ମନେ ରଖନ୍ତୁ, ଆପଣଙ୍କୁ କିଏ ଆଘାତ ଦେଲା ଏହା ଜରୁରୀ ନୁହେଁ, ଆପଣ ସେଇ ଆଘାତକୁ କେତେ ବଡ଼ ବନେଇଦେଲେ ତାହା ଜରୁରୀ ଅଟେ। ଏବେ ଆହୁରି ଗଭୀରତାରେ ବୁଝନ୍ତୁ। ଯେବେ ଆପଣ ଅନ୍ୟର ନିନ୍ଦା ଉପରେ ଧ୍ୟାନ ଦେଇଥାନ୍ତି ତ ଆପଣଙ୍କ ମସ୍ତିଷ୍କ ତାର ଚାରିପଟରେ ଘୂରିବାକୁ ଲାଗିଥାଏ। ଆପଣଙ୍କ ମନ, ଆପଣଙ୍କ ଉର୍ଜା, ଆପଣଙ୍କ ସମୟ ସବୁ ସେହି ବ୍ୟକ୍ତି ଆଡ଼କୁ ଚାଲି ଯାଇଥାଏ। ଆଉ ପରିଣାମ ଆପଣ ନିଜ ଜୀବନରୁ ଭଟକି ଯାଆନ୍ତି, ଆପଣଙ୍କ ପ୍ରକୃତ ଯାତ୍ରା ଅଟକିଯାଏ। ଏହା ସେମିତି ହିଁ ଅଟେ ଯେମିତି କୌଣସି ରାସ୍ତାରେ ଚାଲୁଥିବା ବେଳେ ଗୋଟିଏ କୁକୁର ଭୋକିବାକୁ ଲାଗିଥାଏ। ଏବେ ଆପଣ ଅଟକି କୁକୁର ସହ ଲଢ଼ିବାକୁ ଲାଗିବେ ତ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ କେବେ ପହଞ୍ଚିବେ? ଲକ୍ଷ୍ୟସ୍ଥଳ ସବୁବେଳେ ଦୂରରେ ହିଁ ରହିଯିବ। ତ ବୁଝି ଯାଆନ୍ତୁ କି ଯଦି କେହି ଆପଣଙ୍କ ବିରୁଦ୍ଧରେ ଖରାପ କଥା କହୁଛନ୍ତି, ଆପଣଙ୍କୁ ଧୋକା ଦେଉଛନ୍ତି, ତ ତାହା ତାଙ୍କ ରୋଗ ଅଟେ। କିନ୍ତୁ ଯଦି ଆପଣ ତାହା ଉପରେ ଧ୍ୟାନ ଦେଇ ନିଜ ଭିତରର କ୍ରୋଧ, ଜ୍ୱଳନ ଓ ଘୃଣା ସୃଷ୍ଟି କରିବେ ତ ସେହି ରୋଗ ଏବେ ଆପଣଙ୍କୁ ବି ହୋଇଗଲା। ଖରାପ କେବେ ବାହାରୁ କ୍ଷତି ପହଞ୍ଚାଇ ପାରେ ନାହିଁ। ସେ ସେତେବେଳେ ବିଷ ହୋଇଥାଏ ଯେବେ ଆମେ ଆମ ଭିତରେ ଜାଗା ଦେଇଥାନ୍ତି, ନଚେତ୍ ତାହା ତ ପବନରେ ଉଡ଼ିଯିବ। ଏଥିପାଇଁ ବୁଦ୍ଧିମାନ ବ୍ୟକ୍ତି ସେ ଅଟନ୍ତି ଯିଏ ଅନ୍ୟର ନିନ୍ଦାରେ ଅଟକି ନଥାନ୍ତି, ବରଂ ନିଜ ଭଲ କରିବାରେ ଲାଗି ରହିଥାନ୍ତି। କାହିଁକି ନା ସେ ଜାଣିଥାନ୍ତି କି ମୋତେ ଏହି ଛୋଟ ଜୀବନରେ ନିଜ ଫୁଲ ଫୁଟେଇବାର ଅଛି, ମୋତେ ନିଜ ସୁଗନ୍ଧ ବିସ୍ତାର କରିବାର ଅଛି। ଯଦି ମୁଁ ଅନ୍ୟର ମଇଳାରେ ଅଟକିଯିବି ତ ମୋର ନିଜ ସୁନ୍ଦରତା ନଷ୍ଟ ହୋଇଯିବ। ମନେ ରଖନ୍ତୁ, ଆପଣଙ୍କ ପାଖରେ କେବଳ ଦୁଇଟି ବିକଳ୍ପ ଅଛି। ହୁଏତ ଆପଣ ଅନ୍ୟର ନିନ୍ଦାକୁ ଜାବୁଡ଼ି ଧରି ନିଜ ପ୍ରଗତି ବନ୍ଦ କରିଦିଅନ୍ତୁ, ଅବା ସେ ନିନ୍ଦାକୁ ଛାଡ଼ି ଆଗକୁ ବଢ଼ନ୍ତୁ ଓ ନିଜ ଆତ୍ମାକୁ ହାଲୁକା ଓ ମୁକ୍ତ ରଖନ୍ତୁ। ଜୀବନର ମଜା ସେତେବେଳେ ଆସିଥାଏ ଯେବେ ଆପଣ ହାଲୁକା ହୋଇ ବଞ୍ଚିଥାନ୍ତି। ନଚେତ୍ ବୋଝ ଉଠାଇ ଉଠାଇ ଆପଣ ମରିଯିବେ ଆଉ କେବେ ବଞ୍ଚି ହିଁ ପାରିବେ ନାହିଁ। ରୁହନ୍ତୁ ଆଉ ନିଜକୁ ପଚାରନ୍ତୁ, ଆପଣଙ୍କ ଜୀବନରେ ସବୁଠାରୁ ମୂଲ୍ୟବାନ ଜିନିଷ କ'ଣ? ଟଙ୍କା, ଘର, ସମ୍ପର୍କ, ନାମ ଯଶ? ନୁହେଁ। ଏଥିରୁ କୌଣସି ବି ଜିନିଷ ଅସଲି ନୁହେଁ। ଏହା ସବୁ ବାହାରର ବସ୍ତୁ ଅଟେ, ଯାହା କେବେ ବି ଚାଲିଯାଇପାରେ। ଆପଣଙ୍କ ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ଆପଣଙ୍କର ସେହି ଅସ୍ତିତ୍ୱ, ଯାହା କୋମଳ, ଶାନ୍ତ ଓ ଜୀବନ ଭରା ହୋଇଛି। କିନ୍ତୁ ଦୁଃଖର କଥା ଏହା କି ଆମେ ଅନ୍ୟର ନିନ୍ଦା, ଅନ୍ୟର ଆଲୋଚନା, ଅନ୍ୟର ଘୃଣାକୁ ଜାବୁଡ଼ି ଧରି ନିଜର ସେହି କୋମଳତାକୁ ପ୍ରତିଦିନ କ୍ଷତାକ୍ତ କରିଥାନ୍ତି। ଯେମିତି କେହି ଆପଣଙ୍କ କବାଟ ପାଖକୁ ଆସି ମଇଳା ଫିଙ୍ଗି ଯାଆନ୍ତି ଆଉ ଆପଣ ତାକୁ ନିଜ ଘରେ ନେଇ ସଜାଇଥାନ୍ତି। କ'ଣ ଏହା ବୁଦ୍ଧିମାନି ହୋଇଥାଏ? ନୁହେଁ, କିନ୍ତୁ ଏହା ହିଁ ଆପଣ କରିଥାନ୍ତି। କେହି ଆମକୁ ଖରାପ କହିଦେଲେ ଆଉ ଆମେ ସେହି ଖରାପ ଶବ୍ଦକୁ ନିଜ ଭିତରେ ଗୁଞ୍ଜିବାକୁ ଦେଇଥାନ୍ତି। କେହି ଆମକୁ ଧୋକା ଦେଇଥାଏ ଆଉ ଆମେ ସେହି ଧୋକାକୁ ନିଜ ଆତ୍ମସମ୍ମାନରେ ଦାଗ ଦେଇଥାନ୍ତି। ଧୀରେ ଧୀରେ ଅନ୍ୟର ଖରାପ ଗୁଣ ବା ଅଭ୍ୟାସ ଆମ ଅସ୍ତିତ୍ୱକୁ ଦୁର୍ବଳ କରିଦେଇଥାଏ। ମନେ ରଖନ୍ତୁ, ସଂସାର ଆପଣଙ୍କ ବଶରେ ନାହିଁ, କିନ୍ତୁ ନିଜ ଭିତରର ସଂସାର ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ହାତରେ ଅଛି। ଆପଣଙ୍କୁ ହିଁ ନିର୍ଦ୍ଦିଷ୍ଟ କରିବାକୁ ହେବ କି କାହାକୁ ଭିତରକୁ ଆସିବାକୁ ଦେବେ ଆଉ କାହାକୁ ବାହାରକୁ ଛାଡ଼ିଦେବେ। ଯଦି କେହି ଆପଣଙ୍କୁ ଗାଳି ଦେଇଥାନ୍ତି ଆଉ ଆପଣ ତାକୁ ନିଜ ଭିତରକୁ ନିଅନ୍ତି ନାହିଁ, ତ ତାହା ପବନରେ ହିଁ ରହିଯାଏ। ଭାବନ୍ତୁ, କେତେ ଗଭୀର ବିଚାର ଅଟେ। ସମସ୍ୟା ସେହି ଗାଳିରେ ନୁହେଁ, ସମସ୍ୟା ଏହି କଥାରେ କି ଆପଣ ତାକୁ ଭିତରକୁ ନେଲେ ଅବା ନୁହେଁ। ଏହା ସେହିପରି ଅଟେ ଯେପରି କେହି ନିଆଁ ନେଇ ଆପଣଙ୍କ ପାଖକୁ ଆସନ୍ତି, ତ ଯଦି ଆପଣ ତାଙ୍କ ପାଖରେ କାଠ ହୋଇ ଠିଆ ହୋଇଯିବେ, ତ ନିଆଁ ଆପଣଙ୍କୁ ଜଳାଇଦେବ। କିନ୍ତୁ ଯଦି ଆପଣ ପଥର ହୋଇଯିବେ, ତ ନିଆଁ ଆପଣଙ୍କ ଆଖପାଖକୁ ତତାଇବ, କିନ୍ତୁ ଆପଣଙ୍କୁ ଛୁଇଁ ପାରିବ ନାହିଁ। ଆପଣଙ୍କ ଅସ୍ତିତ୍ୱ ସେହି ପଥର ପରି ହେବା ଉଚିତ। ଯଦି କେହି ଆପଣଙ୍କୁ ଧୋକା ଦେଉଛନ୍ତି, ତ ଭାବନ୍ତୁ କି ତାଙ୍କ ଧୋକା ତାଙ୍କ ପାଳନ, ତାଙ୍କ ବୁଦ୍ଧି ଓ ତାଙ୍କ ଦୁର୍ବଳତାର ପରିଣାମ ଅଟେ। ମନେ ରଖନ୍ତୁ, ଆପଣଙ୍କର ସବୁଠାରୁ ବଡ଼ ଦାୟିତ୍ୱ ହେଉଛି ନିଜର ରକ୍ଷା କରିବା, ଦୁନିଆର ଅନ୍ଧକାର ଆପଣଙ୍କ ଭିତରେ ପଶି ନପାରୁ। ଯଦି ଆପଣ ଏହା ଶିଖିଯିବେ, ତ ଜୀବନର ସବୁଠାରୁ ବଡ଼ ରହସ୍ୟକୁ ବୁଝିଗଲେ। ତାପରେ ଆପଣଙ୍କୁ ଯିଏ ଯେତେ ଯାହା କୁହନ୍ତୁ ନା କାହିଁକି, ଆପଣଙ୍କୁ ତାହା ଛୁଇଁ ପାରିବ ନାହିଁ। ମନୁଷ୍ୟର ସବୁଠାରୁ ବଡ଼ ଶକ୍ତି ତାଙ୍କ ବଳ ନୁହେଁ, ଟଙ୍କା ନୁହେଁ, ତାଙ୍କ ସମ୍ପର୍କ ନୁହେଁ। ମନୁଷ୍ୟର ସବୁଠାରୁ ବଡ଼ ଶକ୍ତି ତାଙ୍କ ଧ୍ୟାନ ହୋଇଥାଏ। ଯେପରି ସୂର୍ଯ୍ୟର ରଶ୍ମି ଖେଳାଇ ହୋଇଥାଏ, ତ ତାହା କେବଳ ଆଲୋକ ଦେଇଥାଏ, କିନ୍ତୁ ସେହି ରଶ୍ମି ଯଦି ଲେନ୍ସ ବାଟ ଦେଇ ଗୋଟିଏ ବିନ୍ଦୁ ଉପରେ କେନ୍ଦ୍ରିତ ହୋଇଥାଏ, ତ ତାହା ନିଆଁ ଜଳାଇ ଦେଇଥାଏ। ସେହିପରି ମଣିଷର ଧ୍ୟାନ ଯେବେ ଚାରିଆଡ଼େ ଖେଳାଇ ହୋଇଥାଏ, ତ ତାହା କେବଳ ଥକାପଣ ଦେଇଥାଏ, କିନ୍ତୁ ଯେବେ ଧ୍ୟାନ କେନ୍ଦ୍ରିତ ହୋଇଥାଏ, ତ ତାହା ପାହାଡ଼କୁ ବି ହଲେଇ ଦେଇଥାଏ। ଏବେ ଭାବନ୍ତୁ କି ଯଦି ଆପଣ ନିଜ ଧ୍ୟାନ କାହାର ଖରାପ ଦିଗକୁ ଦେବେ, କାହାର ଧୋକା ଉପରେ ଦେବେ, କାହାର ଗାଳି ଉପରେ ଲଗାଇବେ, ତ ଆପଣଙ୍କ ସବୁ ଉର୍ଜା ସେଥିରେ ଜଳିଯିବ। ଆପଣଙ୍କ ମସ୍ତିଷ୍କ ତାହାର ଚତୁଃପାର୍ଶ୍ୱରେ ଘୁରି ବୁଲିବ ଆଉ ଧୀରେ ଧୀରେ ଆପଣ ନିଜେ ଖରାପ ଛାଇ ତଳେ ବଦଳିଯିବେ। ମନେ ରଖନ୍ତୁ, ଧ୍ୟାନ ଯେଉଁଆଡ଼େ ଯାଇଥାଏ, ଜୀବନ ସେହିପରି ହୋଇଯାଏ। ଯଦି ଆପଣଙ୍କ ଧ୍ୟାନ ଫୁଲ ଉପରେ ଅଛି, ତ ଆପଣଙ୍କ ଭିତରକୁ ସୁଗନ୍ଧ ଆସିବ। ଯଦି ଧ୍ୟାନ କଣ୍ଟା ଉପରେ ଅଛି, ତ ଆପଣଙ୍କ ଭିତରେ ତାହା ଫୋଡ଼ି ହୋଇଥାଏ। ଯଦି ଧ୍ୟାନ ରଶ୍ମି ଉପରେ, ତ ଭିତରେ ଉଜ୍ଜଳ ହେବ। ଯଦି ଧ୍ୟାନ ଅନ୍ଧକାର ଉପରେ, ତ ଭିତରେ ଅନ୍ଧାର ଭରିଯିବ। ଏହା ଆପଣଙ୍କ ଉପରେ ନିର୍ଭର କରେ କି ଆପଣଙ୍କ ଧ୍ୟାନ କାହା ଉପରେ ଓ ଆପଣ କେଉଁଆଡ଼େ ଦେଖୁଛନ୍ତି। ଉଦାହରଣ, ଦୁଇ ଜଣ ବ୍ୟକ୍ତି ବଜାରରୁ ଘରକୁ ଯାଉଥିଲେ। ଜଣଙ୍କର ନଜର ସଡ଼କ ଉପରେ ପଡ଼ିଥିବା ମଇଳା ଉପରେ ଥିଲା। ସେ କହିଲା, "ଦେଖ, କେମିତି ଅପରିଷ୍କାର ସଡ଼କ, କେତେ ମଇଳା ଜାଗା।" ଅନ୍ୟ ଜଣଙ୍କର ଦୃଷ୍ଟି ସଡ଼କ କଡ଼ରେ ଥିବା ଫୁଲ ଗଛ ଉପରେ ଥିଲା। ସେ କହିଲା, "ବାহ, କେତେ ସୁଗନ୍ଧିତ ବାସ୍ନା, କେତେ ସୁନ୍ଦର ଦେଖାଯାଉଛି।" ଦୁହେଁ ଗୋଟିଏ ଜାଗାରେ ଯାଉଥିଲେ, କିନ୍ତୁ ଦୁହିଁଙ୍କ ଜୀବନର ଅନୁଭବ ବିଲକୁଲ ଅଲଗା ଥିଲା। ଚାଣକ୍ୟ କହିଲେ, "ଦେଖ, ଏଥିରେ ଫରକ କେଉଁଥିରେ ଥିଲା? କେବଳ ଧ୍ୟାନରେ। ଦୁହିଁଙ୍କ ଧ୍ୟାନ ଅଲଗା ଅଲଗା ଥିଲା। ଏହିପରି ଜୀବନରେ ବି ହୋଇଥାଏ। ଆପଣଙ୍କ ଚାରିଆଡ଼େ ଖରାପ ଅଛି, ଭଲ ବି ଅଛି, ଆଲୋକ ବି ଅଛି, ଅନ୍ଧାର ବି ଅଛି, ଘୃଣା ବି ଅଛି, ଭଲ ପାଇବା ବି ଅଛି। କିନ୍ତୁ ଆପଣଙ୍କ ଧ୍ୟାନ କାହା ଉପରେ, ଏହା ନିର୍ଦ୍ଧାରଣ କରିବ କି ଆପଣଙ୍କ ଜୀବନ କିପରି ହେବ। ଯଦି ଆପଣ ବାରମ୍ବାର ସେହି ଲୋକଙ୍କ ଖରାପ ଗୁଣ ଉପରେ ଧ୍ୟାନ ଲଗାଇବେ ତ, ଯେଉଁମାନେ ଆପଣଙ୍କୁ ଆଘାତ ଦେଇଥାନ୍ତି, ତ ଆପଣ ଧୀରେ ଧୀରେ ତାଙ୍କ ପରି ହୋଇଯିବେ। କିନ୍ତୁ ଯଦି ଆପଣ ନିଜ ଧ୍ୟାନ ନିଜ ସ୍ୱପ୍ନ ଉପରେ ଲଗାଇବେ, ତ ଆପଣ ସଫଳ ହେବାକୁ ଲାଗିବେ। ସେଥିପାଇଁ ସଫଳ ବ୍ୟକ୍ତି କେବେ ଅନ୍ୟର ଆଲୋଚନା ଉପରେ ଧ୍ୟାନ ଦିଅନ୍ତି ନାହିଁ। ସେ ଜାଣିଥାନ୍ତି କି ତାଙ୍କ ଧ୍ୟାନ ସବୁଠାରୁ ମୂଲ୍ୟବାନ, ଆଉ ଯେଉଁ ଜିନିଷ ସବୁଠାରୁ ମୂଲ୍ୟବାନ ହୋଇଥାଏ, ତାକୁ ବିନା କାରଣରେ ବର୍ବାଦ କରାଯାଏ ନାହିଁ। ଏଣୁ ଭାବନ୍ତୁ, ଯଦି ଆପଣଙ୍କ ପାଖରେ ଗୋଟିଏ ହୀରା ଅଛି, ତ କ'ଣ ଆପଣ ତାକୁ କୌଣସି ଗାତରେ ଫିଙ୍ଗିଦେବେ? ନୁହେଁ। ତ ଆପଣଙ୍କ ଧ୍ୟାନ ଯାହା ହୀରା ଠାରୁ ବି ମୂଲ୍ୟବାନ, କାହିଁକି ଆପଣ ଅନ୍ୟର ମଇଳାରେ ଫିଙ୍ଗିଦେବେ? ଆପଣଙ୍କୁ ନିଜର ଏହି ଶକ୍ତିକୁ ଚିହ୍ନିବାକୁ ହେବ। ଆପଣଙ୍କ ଧ୍ୟାନ ଯଦି ଆପଣଙ୍କ ବିକାଶ, ଆପଣଙ୍କ ସାଧନା ଯଦି ଆପଣଙ୍କ ସ୍ୱପ୍ନ ଉପରେ ଅଛି, ତ କୌଣସି ଶକ୍ତି ଆପଣଙ୍କୁ ଅଟକାଇ ପାରିବ ନାହିଁ। କିନ୍ତୁ ଯଦି ଆପଣଙ୍କ ଧ୍ୟାନ ଅନ୍ୟର ଖରାପ ଉପରେ ଅଛି ତ କୌଣସି ଶକ୍ତି ଆପଣଙ୍କୁ ବଞ୍ଚାଇ ପାରିବ ନାହିଁ। ମନେ ରଖନ୍ତୁ, ଧ୍ୟାନ ହିଁ ଯଦି ଭୁଲ ଦିଗରେ ଚାଲିଯାଏ ତ ମଣିଷକୁ ପଶୁଠାରୁ ବି ତଳକୁ ଖସାଇ ଦେଇଥାଏ। ତ ଏବେ ନିର୍ଦ୍ଦିଷ୍ଟ କରନ୍ତୁ କି ଆପଣଙ୍କ ଧ୍ୟାନ ଏବେ କେଉଁ ଆଡ଼େ ଦେବେ, ଅନ୍ୟର ଖରାପ ଗୁଣ ଆଡ଼େ ନା ନିଜ ଲକ୍ଷ୍ୟସ୍ଥଳ ଆଡ଼େ? ଟିକେ ରହି ଭାବନ୍ତୁ, ଆପଣଙ୍କ ପାଖରେ ସବୁଠାରୁ ବଡ଼ ମୂଲ୍ୟବାନ ଜିନିଷ କ'ଣ ଅଛି? କ'ଣ ତାହା ଟଙ୍କା ଅଟେ? କ'ଣ ସେ ବନ୍ଧୁ ଅବା ସମ୍ପର୍କୀୟ? କ'ଣ ତାହା ଘର ଅଟେ, ଗାଡ଼ି ଅବା ଆପଣଙ୍କ ପରିଚୟ ଅଟେ? ନୁହେଁ। ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ସମୟ, କାରଣ ସମୟ ହିଁ ଜୀବନ ଅଟେ। କିନ୍ତୁ ଦୁଃଖର କଥା କି ମଣିଷ ଏହାକୁ ଶସ୍ତା ଜିନିଷ ପରି ଏହି ସମୟକୁ ବର୍ବାଦ କରିଥାଏ। କେହି ଯଦି ଆପଣଙ୍କ କୌଣସି ବସ୍ତୁ ନେବେ ତ ଆପଣ ଲଢ଼ିବାକୁ ଉଠନ୍ତି। କେହି ଆପଣଙ୍କ ଟଙ୍କା ଛଡ଼େଇ ନିଅନ୍ତି ତ ଆପଣ ପୋଲିସ ଡାକି ଦିଅନ୍ତି। କିନ୍ତୁ କେହି ଯଦି ଆପଣଙ୍କ ସମୟ ଛଡ଼େଇ ନିଅନ୍ତି ତ ଆପଣ ବିନା କାରଣରେ କଥାରେ ଛନ୍ଦି ଦିଅନ୍ତି। ଆପଣଙ୍କ ମନକୁ କ୍ରୋଧ ଓ ଘୃଣାରେ ଫସାଇ ଦିଅନ୍ତି ତ ଆପଣ ତାଙ୍କୁ ସମୟ ଚୁପଚାପ ଦେଇଦିଅନ୍ତି। କ'ଣ ଏହା ମୂର୍ଖତା ନୁହେଁ? ଏବେ ଗଭୀରତାରେ ବୁଝନ୍ତୁ। ଯେବେ ଆପଣ ଅନ୍ୟର ନିନ୍ଦା ପ୍ରତି ଧ୍ୟାନ ଲଗାନ୍ତି ତ ଆପଣ କେବଳ ନିଜ ମନକୁ ହଜାନ୍ତି ନାହିଁ, ଆପଣଙ୍କ ସେ ସମୟ ଯାହା ଆପଣ ନିଜ ସ୍ୱପ୍ନ ପାଇଁ ଲଗାଇଥାନ୍ତେ, ଶିଖିବା ପାଇଁ ଲଗାଇଥାନ୍ତେ, ତାହା ଆପଣ ଏମିତି ମଣିଷକୁ ଦେଇଦିଅନ୍ତି ଯିଏ ଆପଣଙ୍କ ଖାତିର ହିଁ କରନ୍ତି ନାହିଁ। ଏହା ତାହା ପରି ଅଟେ ଯେପରି ଜଣେ ଚୋର ଆପଣଙ୍କ ଘରୁ ହୀରା ଚୋରେଇ ନେଇଯାଏ ଆଉ ଆପଣ ତାକୁ ଅଟକେଇବା ବଦଳରେ ତାଳି ବଜାନ୍ତି। ଆପଣଙ୍କ ସମୟ ଆପଣଙ୍କ ହୀରା ଅଟେ, ଆଉ ଏହି ମୂଲ୍ୟବାନ ଜିନିଷ ତାକୁ ଦେଇଥାନ୍ତି ଯିଏ ଆପଣଙ୍କ ବିରୁଦ୍ଧରେ ବିଷ ଓଗଳିଥାନ୍ତି। ଚାଣକ୍ୟ କହିଛନ୍ତି କି ବୁଦ୍ଧିମାନ ବ୍ୟକ୍ତି ସେ ହୋଇଥାନ୍ତି ଯିଏ ନିଜ ସମୟର ମାଲିକ ହୋଇଥାନ୍ତି। ସେ ଜାଣିଥାନ୍ତି କି ମୋର ସମୟ କେଉଁଠାରେ ଲଗାଇବାର ଅଛି ଓ କାହାକୁ ଅଣଦେଖା କରିବାର ଅଛି, କାହିଁକି ନା ତାଙ୍କ ପ୍ରତ୍ୟେକ ମିନିଟ୍ ମୂଲ୍ୟବାନ ଅଟେ। ଯଦି ଆପଣ ପ୍ରତିଦିନ ନିଜ ସମୟ ଉଚିତ ସ୍ଥାନରେ ଲଗାନ୍ତି ତ ଏକ ବର୍ଷରେ ଆପଣ ସମ୍ପୂର୍ଣ୍ଣ ବଦଳି ଯାଇପାରିବେ। ଆଉ ଏହି ସମୟ ଆପଣ ଅନ୍ୟ ପାଇଁ ନଷ୍ଟ କରିଦେବେ ତ ଆପଣ ବର୍ଷେ ପରେ ବି ସେହି ସ୍ଥାନରେ ରହିଯିବେ ଅବା ଆହୁରି ତଳକୁ ଖସି ପଡ଼ିବେ। ମନେ ରଖନ୍ତୁ, ସମୟ ସବୁଠାରୁ ବଡ଼ ନ୍ୟାୟାଧୀଶ ଅଟେ। ଏହା କେବେ କାହାର ପକ୍ଷ ନେଇନଥାଏ। ଆପଣ ଏହାକୁ ଉଚିତ ଜାଗାରେ ଲଗାଇବେ ତ ଏହା ଆପଣଙ୍କୁ ଶିଖରକୁ ନେଇଯିବ। ଭୁଲ ଜାଗାରେ ଲଗାଇବେ ତ ଏହା ଆପଣଙ୍କୁ ବର୍ବାଦ କରିଦେବ। ଏଥିପାଇଁ ଯଦି କେହି ଖରାପ ହୋଇଥାଏ ତ ତାଙ୍କୁ ସେଠାରେ ଛାଡ଼ି ଦିଅନ୍ତୁ ଓ ନିଜ ସମୟକୁ ନିଜ ସ୍ୱପ୍ନ ଉପରେ ଲଗାନ୍ତୁ, ସଫଳତା ପାଇବା ପାଇଁ ଲଗାନ୍ତୁ। ସେହି ସମୟକୁ ନିଜ ପରିଶ୍ରମ, ନିଜ ଉନ୍ନତିରେ ଲଗାନ୍ତୁ। ମନେ ରଖନ୍ତୁ, ପ୍ରତିଶୋଧ ନେବାର ସବୁଠାରୁ ସୁନ୍ଦର ଉପାୟ ଏହା କି ଆପଣ ନିଜ ସମୟର ଉଚିତ ବ୍ୟବହାର କରି ନିଜ ଜୀବନକୁ ଏତେ ଉଚ୍ଚ କରିନିଅନ୍ତୁ କି ତାଙ୍କ ନିନ୍ଦା ଆପଣଙ୍କୁ ଛୁଇଁ ବି ପାରିବ ନାହିଁ। ମନେ ରଖନ୍ତୁ, ଅନ୍ୟର ନିନ୍ଦା କେବେ ଆପଣଙ୍କର କ୍ଷତି ପହଞ୍ଚାଇ ପାରିବ ନାହିଁ। କ୍ଷତି ହେବା ସେତେବେଳେ ଆରମ୍ଭ ହୋଇଥାଏ ଯେବେ ଆପଣ ସେ ନିନ୍ଦା ଉପରେ ପ୍ରତିକ୍ରିୟା ଦେଇଥାନ୍ତି। ଅର୍ଥାତ୍ ବାହାରର ବିଷ ସେତେବେଳେ ଆପଣଙ୍କୁ ମାରିଥାଏ ଯେବେ ଆପଣ ତାକୁ ପିଇ ଭିତରକୁ ନେଇଥାନ୍ତି। ଏହା ସେହିପରି ଅଟେ ଯେପରି କୌଣସି ତୀର ଚଳାଇ ଆପଣଙ୍କ ପାଖକୁ ଆସିଥାଏ ତ ଯଦି ଆପଣ ସେହି ତୀରକୁ ଧରି ନେଇ ନିଜ ଛାତିରେ ପଶାଇ ଦେବେ ତ ଆଘାତ ଆପଣଙ୍କୁ ଲାଗିବ। କିନ୍ତୁ ଯଦି ଆପଣ ତାକୁ ତଳେ ପକାଇଦେବେ ତ ତାହା କେବଳ ମାଟି ଉପରେ ପଡ଼ି ଭାଙ୍ଗିଯିବ। ଲୋକମାନେ ଆପଣଙ୍କ ବିରୋଧରେ କହିବେ, ଆପଣଙ୍କୁ ଧୋକା ଦେବେ, ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରିବେ। ଏହା ତାଙ୍କ ଅଭ୍ୟାସ ଅଟେ। କିନ୍ତୁ ଯଦି ଆପଣ ତାଙ୍କ ଉପରେ କ୍ରୋଧ କଲେ, ଦୁଃଖୀ ହେଲେ, ନିଦ ଖରାପ କଲେ ତ ଆପଣ ଅସଲରେ ନିଜ ଶରୀର ଓ ଆତ୍ମାକୁ ବିଷ ପିଆଇଦେଲେ। ମନେ ରଖନ୍ତୁ, ଦୁନିଆ ଆପଣଙ୍କୁ ଆଘାତ ଦେଇନଥାଏ, ଆପଣଙ୍କ ପ୍ରତିକ୍ରିୟା ଆପଣଙ୍କୁ ଆଘାତ ପହଞ୍ଚାଇଥାଏ। ଯଦି କେହି ଆପଣଙ୍କୁ ଅପମାନିତ କରୁଥାନ୍ତି ତ ତାହା ତାଙ୍କ ଶବ୍ଦ ଅଟେ। କିନ୍ତୁ ଯଦି ଆପଣ ସେହି ଶବ୍ଦକୁ ଧରି ବସିବେ ତ ସେ ଅପମାନ ଆପଣଙ୍କର ହୋଇଯିବ। ସେତେବେଳେ ଆପଣ କାନ୍ଦିବେ, ଦୁଃଖୀ ହେବେ ଆଉ ଧୀରେ ଧୀରେ ନିଜ ଆତ୍ମସମ୍ମାନକୁ ହଜାଇ ଦେବେ। କିନ୍ତୁ ଯଦି ଆପଣ ତାହାକୁ ନିଜ ଭିତରକୁ ନେବେ ନାହିଁ ତ ତାହା ଆପଣଙ୍କୁ ଛୁଇଁ ବି ପାରିବ ନାହିଁ। ଗାଳି ଦେବା ଲୋକ ଥକିଯିବ, ଧୋକା ଦେବା ଲୋକ ନିଜ ନିଜ ଜାଲରେ ଫସିଯିବ ଆଉ ଆପଣ ଶାନ୍ତ ରହିବେ। ଲୋକମାନେ ଆପଣଙ୍କୁ ବିଷ ଦେଇପାରନ୍ତି, କିନ୍ତୁ ତାକୁ ପିଇବେ ଅବା ନ ପିଇବେ ଏହା ଆପଣଙ୍କ ହାତରେ ଅଛି। ଏହା ଅସଲି ସ୍ୱତନ୍ତ୍ରତା ଅଟେ। ଯଦି ଆପଣ ନିଜ ଜୀବନ ବଦଳାଇବାକୁ ଚାହୁଁଛନ୍ତି ତ ସର୍ବପ୍ରଥମେ ନିଜ ପ୍ରତିକ୍ରିୟା ଉପରେ କାବୁ ପାଇବା ଶିଖନ୍ତୁ। କେହି କେବେ ଆପଣଙ୍କୁ ଆଘାତ ଦେଇଥାନ୍ତି ତ ତାକୁ ଗ୍ରହଣ କରନ୍ତୁ ନାହିଁ, ମନକୁ ନିଅନ୍ତୁ ନାହିଁ। ଅପମାନ ତାଙ୍କର ହେବ। ଯଦି ଆପଣ ଏହି କଳା ଶିଖିଯିବେ ତ ଧୀରେ ଧୀରେ ଆପଣ ଦେଖିବେ କି ନିନ୍ଦା, ଅପମାନ ଆପଣଙ୍କୁ ଛୁଇଁ ବି ପାରିବ ନାହିଁ।
ଲୋକମାନେ କହିବେ, ଷଡ଼ଯନ୍ତ୍ର କରିବେ, ବଦନାମ କରିବେ, କିନ୍ତୁ ଆପଣ ଭିତରୁ ଶାନ୍ତ ରହିବେ, ଯେପରି ଏକ ଗଭୀର ସାଗର ଶାନ୍ତ ରହିଥାଏ। ଉପରେ ଲହରୀ ଥିବ, କିନ୍ତୁ ଗଭୀରତାରେ ସର୍ବଦା ଶାନ୍ତି ରହିଥାଏ। ଏହା ପ୍ରକୃତ ଶକ୍ତି ଅଟେ, ଏହା ପ୍ରକୃତ ସ୍ୱାଧୀନତା ଅଟେ। ମନେ ରଖନ୍ତୁ, ଏହି ଦୁନିଆ ସବୁବେଳେ ସେପରି ହୋଇନଥାଏ ଯେମିତି ଆପଣ ଚାହିଁଥାନ୍ତି। ଏଠାରେ ଭଲ ଲୋକ ବି ରହିବେ, ଖରାପ ଲୋକ ବି ରହିବେ। କେହି ଧୋକା ଦେଇଥାନ୍ତି, କେହି ଆପଣଙ୍କୁ ନୀଚ ଦେଖିଥାନ୍ତି, କେହି ଆପଣଙ୍କ ବିରୋଧରେ ବିଷ ଓଗାଳିଥାନ୍ତି। କିନ୍ତୁ ପ୍ରକୃତ ପ୍ରଶ୍ନ ଏହା ନୁହେଁ କି ସେମାନେ କିପରି ଅଟନ୍ତି। ପ୍ରକୃତ ପ୍ରଶ୍ନ ଆପଣ କିପରି ଓ ଆପଣଙ୍କ ଧ୍ୟାନ କାହା ଉପରେ ଅଛି। ଆପଣ ନିଜ ଭିତରେ ଅନ୍ଧାର ରଖିଛନ୍ତି କି ଆଲୋକ? ସେ ଖରାପ ଅଟନ୍ତି, ତାହା ତାଙ୍କ କାହାଣୀ ଅଟେ। ଆପଣ ନିଜ ଚିନ୍ତା କରନ୍ତୁ, ଏହା ଆପଣଙ୍କ କାହାଣୀ ଅଟେ। ଆଉ ଆପଣଙ୍କ କାହାଣୀ ସେତେବେଳେ ସୁନ୍ଦର ହେବ, ଯେବେ ଆପଣ ଅନ୍ୟର ମଇଳାକୁ ବାହାରେ ଛାଡ଼ି ନିଜ ଭିତରକୁ ପରିଷ୍କାର ରଖିବେ। ମନେ ରଖନ୍ତୁ, ଜୀବନ ଛୋଟ ଅଟେ, ଆଉ ଏହି ଛୋଟ ଜୀବନରେ ଆପଣଙ୍କ ପାଖରେ କେବଳ ଗୋଟିଏ ଦାୟିତ୍ୱ, ତାହା ହେଉଛି ନିଜକୁ ବଞ୍ଚାଇବା, ନିଜକୁ ସମ୍ଭାଳିବା ଆଉ ନିଜକୁ ସେହି ଉଚ୍ଚତା ପର୍ଯ୍ୟନ୍ତ ନେଇଯିବା ଯେଉଁଠି କୌଣସି ନିନ୍ଦା, ଅପମାନ ଆପଣଙ୍କୁ ଛୁଇଁ ପାରିବ ନାହିଁ। ଆଜିଠାରୁ ନିର୍ଣ୍ଣୟ ନିଅନ୍ତୁ କି ଏବେ ଆପଣ ନିଜ ଉର୍ଜା ସେହି ଲୋକଙ୍କ ଉପରେ ବର୍ବାଦ କରିବେ ନାହିଁ ଯିଏ ଆପଣଙ୍କ ଯୋଗ୍ୟ ନୁହନ୍ତି। ଏବେ ଆପଣ ନିଜ ଶକ୍ତି ସେହି କାମରେ ଲଗାନ୍ତୁ ଯାହା ଆପଣଙ୍କୁ ସଫଳତାର ଶିଖରକୁ ନେଇଯିବ। କାହିଁକି ନା ଯେବେ ଆପଣ ପଛକୁ ଚାହିଁ ଦେଖିବେ ତ ଆପଣଙ୍କୁ କେବଳ ଏହି ଅନୁତାପ ହେବ ନାହିଁ କି ଆପଣ ନିଜ ଜୀବନରେ ଅନ୍ୟର ନିନ୍ଦାରେ ନଷ୍ଟ କରିଦେଲେ, ବରଂ ଆପଣଙ୍କୁ ଗର୍ବ ହେବ କି ଆପଣ ନିଜ ଜୀବନକୁ ଆଲୋକିତ କରିପାରିଛନ୍ତି। ଏହା ତାଙ୍କ ସମସ୍ୟା ଅଟେ, ଆପଣ କେବଳ ନିଜ ଚିନ୍ତା କରନ୍ତୁ। ଏହା ଆପଣଙ୍କ ବିଜୟ ଅଟେ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe ମଧ୍ୟ କରିବେ। ଆଉ ଭିଡ଼ିଓଟି ଆପଣ କେଉଁ ସ୍ଥାନରୁ ଦେଖୁଛନ୍ତି, ତାହା ମଧ୍ୟ ନିଶ୍ଚୟ ଜଣାଇବେ। ଧନ୍ୟବାଦ।